ଗଣମାଧ୍ୟମକୁ ସରକାରଙ୍କ ଅହେତୁକ ଭୟ। ଗଣମାଧ୍ୟମକୁ ସାମ୍ନା ନ କରି ମନଇଚ୍ଛା କାର୍ଯ୍ୟ କରୁଛନ୍ତି ସରକାର। ହିଟଲର ଭଳି ଏକଛତ୍ରବାଦ ଚଳାଇଛନ୍ତି ନବୀନ ସରକାର। 2-3 ବର୍ଷ ତଳେ ସମଗ୍ର ବିଶ୍ୱରେ ଆତଙ୍କ ଖେଳାଇଥିଲା ମହାମାରୀ କରୋନା। ବିଶ୍ୱରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଥିଲେ। ଆମ ରାଜ୍ୟରେ ବି ମହାମାରୀ ନେଲା ହଜାର ହଜାର ଲୋକଙ୍କ ଜୀବନ। ମହାମାରୀକୁ ଅଧିକ ବ୍ୟାପିବାକୁ ନ ଦେବା ପାଇଁ ସରକାର ପ୍ରଣୟନ କଲେ ବିଭିନ୍ନ ନୀତି ନିୟମ। କେମିତି ବ୍ୟକ୍ତିଠୁ ବ୍ୟକ୍ତିକୁ କରୋନା ବ୍ୟାପିବ ନାହିଁ, ସେଥିପାଇଁ ଲକଡାଉନ ଲାଗୁ କରାଗଲା। ସେହିପରି ସରକାରୀ କର୍ମଚାରୀଙ୍କ ସୁରକ୍ଷା ପାଇଁ ଆଉ ସିଧାସଳଖ ଲୋକଙ୍କ ସହ ସମ୍ପର୍କରେ ନ ଆସି ଭର୍ଚୁଆଲ ମାଧ୍ୟମରେ ବିଭିନ୍ନ ମିଟିଂ ଏବଂ କାର୍ଯ୍ୟକ୍ରମର ଆୟୋଜନ କଲେ ରାଜ୍ୟ ସରକାର। ଏହିସବୁ କାର୍ଯ୍ୟକ୍ରମ ଏବଂ ପ୍ରେସମିଟ୍କୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ବାରଣ କରାଗଲା। ସେତେବେଳର ପରିସ୍ଥିତିକୁ ଦେଖି ତାହା ବି ଠିକ୍ ନିଷ୍ପତ୍ତି ଥିଲା। କିନ୍ତୁ କରୋନା ଚାଲିଯିବାର ଦେଢ଼ ବର୍ଷ ପରେ ବି ସମାନ ଢଙ୍ଗରେ ଏବେ ନିଜ କାର୍ଯ୍ୟ କରୁଛନ୍ତି ରାଜ୍ୟ ସରକାର। ନା ତ ବିଧାୟକ କିମ୍ବା ମନ୍ତ୍ରୀ ସିଧାସଳଖ କୌଣସି ପ୍ରସଙ୍ଗରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି, ନା କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ମିଡିଆ ସହିତ ଆଲୋଚନା କରୁଛନ୍ତି ସରକାର। ଏପରିକି କଟ୍ଟର ଏକଛତ୍ରବାଦ ଶାସକମାନଙ୍କ ଭଳି କେବଳ ନିଜ ନିଷ୍ପତ୍ତି ଲୋକଙ୍କ ଉପରେ ଲଦି ଦିଆଯାଉଛି। ପ୍ରଶ୍ନ ଉଠୁଛି, କରୋନା ଗଲା ପରେ ବି କାହିଁକି ସାମ୍ବାଦିକମାନଙ୍କୁ ସିଧାସଳଖ ପ୍ରଶ୍ନ କରିବାର ସୁଯୋଗ ଦିଆଯାଉନାହିଁ? କ'ଣ ପାଇଁ ଲୋକଙ୍କ ସେବା ପାଇଁ କାର୍ଯ୍ୟ କରୁଥିବା ଲୋକସେବା ଭବନକୁ ଗଣମାଧ୍ୟମ ପ୍ରତିନିଧି ଲୋକଙ୍କ ସମସ୍ୟା ସମ୍ପର୍କିତ ପ୍ରଶ୍ନ କରିବାକୁ ଯାଇପାରିବେ ନାହିଁ? କାହିଁକି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମକୁ ସାମ୍ବାଦିକଙ୍କୁ ବାରଣ ଏବେ ବି ରହିଛି? ସାମ୍ବାଦିକଙ୍କ ପ୍ରଶ୍ନକୁ ଡରୁଛନ୍ତି କି ସରକାର? ସରକାର ଯାହା ହିଁ ପଠାଇବେ ଖବର, ଯାହା ପଠାଇବାକୁ ଚାହିଁବେ ନାହିଁ ତାହା ଖବର ନୁହେଁ। ଏପରିକି ବିଭିନ୍ନ ସରକାରୀ ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ବି ସାମ୍ନା କରିବେ ନାହିଁ ସରକାର। ଏହା ସରକାରଙ୍କ ଅହଙ୍କାରୀ ମନୋଭାବ ନୁହେଁ ତ ଆଉ କ'ଣ? ଆଉ କେତେ ଦିନ କ୍ଷମତା କରିଡର ଏହି ଅଛୁଆଁ ରୋଗର ଆଳରେ ଏକଛତ୍ରବାଦ ଶାସନର ମଜା ନେଉଥିବେ? ଏପରିକି ଚଳିତ ବର୍ଷ ମଧ୍ୟ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସକୁ କାଣ୍ଟଛାଣ୍ଟ କରି ପ୍ରଦର୍ଶନୀ ପଡ଼ିଆରେ ପାଳନ କରାଗଲା, ଆଉ ମିଡ଼ିଆକୁ ମଧ୍ୟ ଏଥିପାଇଁ ବାରଣ କରାଗଲା। ତେବେ କରୋନା ଆଉ ନଥିବା ବେଳେ କରୋନା ପାଇଁ ହୋଇଥିବା ନିୟମକୁ କ'ଣ ପାଇଁ ଏତେ ଦିନ ଧରି ଲାଗୁ କରିଛନ୍ତି ରାଜ୍ୟ ସରକାର? କ'ଣ ପାଇଁ ସ୍ୱାଧୀନତା ଦିବସକୁ ଧୁମଧାମରେ ପାଳନ କରିବାକୁ ବାରଣ କରୁଛନ୍ତି ସରକାର? ଏଥିରେ କ୍ଷମତା କେନ୍ଦ୍ରର କି ସ୍ୱାର୍ଥ ସାଧନ ରହିଛି? ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆଉ କେତେ ଦିନ ଏମିତି କରୋନାର ଆଳ କରି ଅଗଣତାନ୍ତ୍ରିକ ଶାସନ ଚଳାଇଥିବେ ସରକାର? ସରକାର ଏମିତି କି ପାପ କରିଛନ୍ତି ଯେ କରୋନାକୁ ପଣତକାନି କରି ତାହା ଉପରେ ଢାଙ୍କିବାକୁ ଚେଷ୍ଟା କରୁଛନ୍ତି ନବୀନ ବାବୁ ବୋଲି ରାଜ୍ୟବାସୀ ଏବେ ସିଧାସଳଖ ପ୍ରଶ୍ନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଏଇଭଳି ନୀତି ନିୟମକୁ କ'ଣ ପାଇଁ ଏପର୍ଯ୍ୟନ୍ତ ଲାଗୁ କରିଛନ୍ତି ଆଉ କ'ଣ ପାଇଁ କରୋନାକୁ ଆଳ କରି ଗଣମାଧ୍ୟମକୁ ବାରଣ କରାଯାଇଛି, ସେଥିନେଇ ଆପଣଙ୍କର ମତାମତ କ'ଣ, ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଦିଅନ୍ତୁ। Bureau report, Kalinga Today Live.